ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆଣିଛି ଅତି ସୁଆଦିଆ ନିମକିର ରେସିପି। ପିଲାଙ୍କଠାରୁ ବଡ଼ ଯାଏଁ ସମସ୍ତଙ୍କୁ ପସନ୍ଦ ଆସିବ ଏହି ନିମକି। ଘରେ ଥିବା ସାମଗ୍ରୀରେ ବନାନ୍ତୁ ଏହି ଖାସ୍ତା ନିମକି। ଦେଖନ୍ତୁ, ଆପଣମାନଙ୍କୁ ଭାଙ୍ଗି ଦେଖାଉଛି କେତେ ସୁନ୍ଦର ଖାସ୍ତାରେ ତିଆରି ହୋଇଛି। ଯଦି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ, ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ କପ୍ ହେବ ମଇଦାକୁ ନେଇଛି। ଏଠି ଆପଣମାନେ ଅଟାକୁ ମଧ୍ୟ ନେଇପାରିବେ। ତା ସହିତ ସ୍ୱାଦ ଅନୁସାରେ ଏଠି ମୁଁ ଲୁଣକୁ ଦେଉଛି। ସୁନ୍ଦର ବାସ୍ନା ଓ ଟେଷ୍ଟ ପାଇଁ ଗୋଟେ ଚାମଚ ହେବ କଳା ଜିରା ଓ ଅଳ୍ପ ଟିକେ ଜୁଆଣିକୁ ଦେବା। ତା ସହିତ ଏଠି ମୁଁ ଅଳ୍ପ ଟିକେ ଖାଇବା ସୋଡ଼ାକୁ ଦେଉଛି। ଫ୍ରେଣ୍ଡସ୍, ଏବେ ଭଲ ଭାବରେ ସବୁକୁ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ସବୁକୁ ମିଶାଇ ନେଲି। ସୁନ୍ଦର ଖାସ୍ତା ଆସିବା ପାଇଁ ଏଠି ମୁଁ 2ରୁ 3 ଚାମଚ ହେବ ଖାଇବା ତେଲକୁ ଦେଉଛି। ଏଠି ଆପଣମାନେ ଘିଅ ମଧ୍ୟ ଦେଇପାରିବେ। ତେଲକୁ ଦେଲା ପରେ ମଇଦା ସହ ଭଲ ଭାବରେ ଚକଟି ନେବା। ଯେତେ ସୁନ୍ଦର ଚକଟିବେ ସେତେ ସୁନ୍ଦର ଖାସ୍ତା ପ୍ରସ୍ତୁତ ହେବ। ଦେଖନ୍ତୁ, ହାତରେ ଏହିପରି ଭଲ ଭାବରେ ଚକଟି ନେବା। କିଛି ସମୟ ପରେ ଦେଖନ୍ତୁ, ତେଲ ମଇଦା ସହ ଭଲ ଭାବରେ ମିଶିଗଲାଣି। ଏହିପରି ହିଁ ରହିବା ଦରକାର। ଡୋଟି ଟିକେ ଟାଣୁଆ ଦରକାର, ତ ଏଠି ମୁଁ ଅଳ୍ପ ଟିକେ ପାଣିକୁ ଦେଇ ଟିକେ ଟାଣୁଆ କରି ଚକଟି ନେଉଛି। ଏଠି ମନେ ରଖିବେ, ଡୋଟି ଟିକେ ନରମ ହୋଇଯାଏ ତ ନିମକି ଠିକ୍ସେ ବନିବ ନାହିଁ, ତ ସବୁବେଳେ ଟିକେ କାଠୁଆ କରି ହିଁ ବନାଇବେ। ଫ୍ରେଣ୍ଡସ୍, ଦେଖନ୍ତୁ, କିଛି ସମୟ ପରେ ଡୋଟି ଆମର ରେଡ଼ି ହେଇଗଲା। ଟିକେ କାଠୁଆ କରି ଚକଟି ନେଲି। ଏବେ ଦରକାର ହିସାବରେ ଡୋକୁ ନେବା। ରୁଟି ଯେପରି ବେଲୁଛନ୍ତି ସେହିପରି ଟିକେ ପତଳା କରି ବେଲି ନେବା। ଏଠି ମନେ ରଖିବେ, ଅଧିକା ମୋଟା ହୋଇଯାଏ ତ ନିମକି ଠିକ୍ସେ ଆସିବ ନାହିଁ, ଟିକେ ପତଳା କରି ବେଲି ନେବେ। କିଛି ସମୟ ପରେ ଦେଖନ୍ତୁ, ରୁଟି ପରି ବେଲି ନେଲି। ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ରହିବା ଦରକାର। ଏବେ ଛୁରୀ ସାହାଯ୍ୟରେ ତାର ସାଇଡ଼୍ ପାର୍ଟ ସବୁକୁ କାଢ଼ି ନେବା। ଦରକାର ହିସାବରେ ଯେକୌଣସି ସେପ୍ରେ ଆପଣମାନେ କାଟିପାରିବେ। ଏଠି ମୁଁ ଡାଇମଣ୍ଡ ସେପ୍ରେ କାଟି ନେଉଛି। ଫ୍ରେଣ୍ଡସ୍, ଖୁବ୍ ଅଳ୍ପ ସମୟରେ ଘରେ ଥିବା ସାମଗ୍ରୀରେ ଏହି ନିମକିକୁ ବନାନ୍ତୁ, ମାସେ ଯାଏଁ ଷ୍ଟୋର୍ କରି ରଖିପାରିବେ। ଦେଖନ୍ତୁ, ନିମକି ସବୁକୁ କାଟିନେଲି। ଏବେ ଛାଣିବା ପାଇଁ ରେଡ଼ି ହେଇଗଲା। ତେଲ ଅଧିକା ଗରମ ଥାଏ ତ ନିମକି ସବୁ ପୋଡ଼ିଯିବ, ତ ଏଠି ମୁଁ ମିଡ଼ିୟମ୍ ହିଟ୍ରେ ରଖିଛି। କିଛି ସମୟ ପରେ ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ଏବେ ନିମକି ସବୁକୁ ଦେଇଦେବା। ମଝିରେ ମଝିରେ ଓଲଟାଇ ନେବା, ଯାହାଦ୍ୱାରା ଉଭୟ ସାଇଡ଼୍ ଭଲ ଭାବରେ ଭାଜିପାରିବ। ଟିକେ କ୍ରିସ୍ପି ଓ ବାଦାମୀ ହେଲା ଯାଏଁ ଛାଣି ନେବା। କିଛି ସମୟ ପରେ ଦେଖନ୍ତୁ, ନିମକିର ରଙ୍ଗ ଚେଞ୍ଜ ହେଇ ଆସିଲାଣି। ଆଉ ଟିକେ କ୍ରିସ୍ପି ହେଲା ଯାଏଁ ଛାଣି ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, କିଛି ସମୟ ପରେ ଡାର୍କ ବାଦାମୀ ଓ କ୍ରିସ୍ପି ଲାଗୁଛି। ନିମକି ଆମର ରେଡ଼ି ହେଇଗଲା। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଖୁବ୍ କମ୍ ସମୟରେ ଘରେ ଥିବା ସାମଗ୍ରୀରେ ରେଡ଼ି ହେଇଗଲା ମାର୍କେଟ ପରି ନିମକି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା।
ତ ଫ୍ରେଣ୍ଡସ୍, ଟ୍ରାଏ କରନ୍ତୁ ଏହି ନିମିକିକୁ, ପିଲାଙ୍କଠାରୁ ବଡ଼ ଯାଏଁ ସମସ୍ତଙ୍କୁ ଭଲ ଲାଗିବ। ମାସେ ଯାଏଁ ଷ୍ଟୋର୍ କରି ରଖିପାରିବେ ଏହି ନିମିକିକୁ। ଦେଖନ୍ତୁ, ଏହି ନିମିକି କେତେ ସୁନ୍ଦର ଖାସ୍ତାରେ ତିଆରି ହୋଇଛି। ଆପଣମାନଙ୍କୁ ଭାଙ୍ଗି ଦେଖାଉଛି, ଦେଖନ୍ତୁ। ଦେଖିବାକୁ ଯେମିତି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହୋଇଛି। ଆଶା କରୁଛି ଆଜିର ଏହି ରେସିପିଟି ପସନ୍ଦ ଆସିଥିବ। ନିଶ୍ଚିତ ଟ୍ରାଏ କରିବେ, କେମିତି ଲାଗିଲା ନିଶ୍ଚିତ ସେୟାର କରିବେ। ରହୁଛି, ନମସ୍କାର।